ଆସ ଗୋ ଆମର ଘରକେ, କେଁ ଲାଯୁଛ ଆମକେ?
ହଁ। ହଁ।
ଆସ ଗୋ ଆମର ଘରକେ, କେଁ ଲାଯୁଛ ଆମକେ?
ଘରକେ। ହଁ।
ମୋର୍ ଶ୍ୱଶୁର ବିହା ହେଇଛନ୍ ତମର ଶ୍ୱଶୁରର ମାକେ।
ଏ ବୁଆ।
ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନାମା।
ହଁ। ସତରେ ନା କଣ ମ?
ଭା ଇଏ ପିଲା ମହାଭାରତେ ରହିଅଛି ଅନାରେ ବନା ନା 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 ନା।
ନାରେ। ଏ।
ଏ ରସ
ହଁ।
ଏ ନୁନି।
ଶୁଣୁଛ?
ଶୁଣୁଛି ମୁଁ।
ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନାମା। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା ଗୋ। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା। ଭାଗବତେ ରହିଅଛି ବନାରେ ବନା ତାନା ନା ନା।
ଭାଗବତେ ରହିଅଛି।
ଏ ରସ ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା।
ହଁ। ସୁନାରୀ।
ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା। ଆଗ ଭାରତ କାଳରେ ଜାଣ ପାଶା ଖେଳ ଖେଳିଲେ ପୁଣ ଗଲେ ସେହି ସେ ଗୁପ୍ତ ବନ। ଭାରତ କାଳରେ ଜାଣ ପାଶା ଖେଳ ଖେଳିଲେ ପୁଣ ଗୋ ଗୁପ୍ତ ବନ ଗଲେ ପୁଣ। ମହାଭାରତ ରହିଅଛି ଅନାରେ ବନା ତାନା ନା ନା। ଏ ରସ ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନାମା। ଯେଉଁ କର୍ମକର୍ତ୍ତା ମାନେ କିଛି କିଛି ଟଙ୍କା ପ୍ରଦାନ କରିଛନ୍ତି, ଚିଠି ପତ୍ର ଦେଇଛନ୍ତି, ସେଇ ରାଧାକୃଷ୍ଣ ଚରଣାରବିନ୍ଦରେ ସଦା ସର୍ବଦା ତାଙ୍କର ମନ ଥାଉ ଏକବାର।
ହରିବୋଲ।
ମହାଭାରତର କାଲର କଥା ଏଇଟା। ମହାଭାରତ କାଳରେ ପଞ୍ଚ ପାଣ୍ଡବ ଏବଂ କୌରବ ମିଶିକରି ଦିନେ ପାଶା ଖେଳ ଖେଳିଲେ।
ହଇ ଗୋ। ହଁ।
ତ ପାଶା ଖେଳରେ ଗୋଟେ ନିୟମ ରଖାଯାଇଥିଲା, ତୁମର ପାର୍ଟି ହାରିଯିବ ବୋଲେ ତୁମର ପାର୍ଟି 12 ବର୍ଷ ବନବାସ ଯିବ, ଆମର ପାର୍ଟି ହାରିଗଲେ ଆମର ପାର୍ଟି ବନବାସ ଯିବ।
ହଁ ହଁ। ଜିମା।
12 ବର୍ଷ ଯିବ ତ ଯିବ, ସେ ଭିତରୁ ଯଦି ତମର ପାର୍ଟି କେ ଆମେ ଦେଖିଦେନୁ ବେଲେ ତମେ ଏକ ବର୍ଷ ପତେ ଗ୍ୟାପ୍ ହେବ,
ବନବାସ ଗଲା, ହଁ।
ହଁ।
କୌଣସି ଲୋକ ନେଇ ଜାନବାର
ହଁ, ଏକ ବର୍ଷ ପୁଣି ଥରେ ଅଜ୍ଞାତବାସ ହେବା।
ଅଜ୍ଞାତ ବନବାସ
ଦୁଇ ପାର୍ଟି ରାଜି ହେଇଗଲେ,
ହଇ ଗୋ।
ରାଜି ହେଲେ।
ପାଶା ଖେଳ ଆରମ୍ଭ କଲେ, ପଞ୍ଚ ପାଣ୍ଡବ ହାରିଗଲେ।
ହଁ ହଁ। ହାରିଗଲେ।
ହାରିଗଲେ, ବନବାସ ଯାଇଥିଲେ।
ହାରି ଯାଇକରି 12 ବର୍ଷ ପର୍ଯ୍ୟନ୍ତ,
ହଇ ଗୋ।
ଯେନ୍ତା 12 ବର୍ଷ ପୁରୁଥାଏ ଆରୁ ଦୁର୍ଯ୍ୟୋଧନ ପାର୍ଟି ଦେଖିଦେଲେ, ଦେଖିଦେଲେ ଯେ ଏକ ବର୍ଷ ଅଜ୍ଞାତ।
ହଁ, ପୁଣି ଥରେ ଏକ ବର୍ଷ ଅଜ୍ଞାତବାସ ଗଲେ।
ହଁ ହଁ।
ତ ବନବାସ ଯେତେବେଳେ ଯାଇଛନ୍ ବିରାଟ ରାଜା ଘରକେ, ତ ଭୀମ ଥିଲେ ରନ୍ଧା ବଢ଼ା କାମ କରିଥିଲେ,
କେନ୍ ଗଲେ ବିରାଟ ରାଜ ଘରକେ ଅଜ୍ଞାତ ବନବାସ, ଅଜ୍ଞାତ
ହଁ ହଁ।
ଯୁଧିଷ୍ଠିର ଧର୍ମ ଯୁଧିଷ୍ଠିର ନକୁଳ ମନ୍ତ୍ରୀ ହେଇକରି ରହିଥିଲେ, କୁନ୍ତ ଭଟ୍ଟ।
ହଇ ଗୋ।
ହଁ ଏକ କହିଦେଲି ଆଉ ବୁଝେଇ ତ ଦଉଛେ, ଖାଲି ଗୀତ କହୁଥିବି ନା, ବୁଝିଲେ କଥାକେ ବୁଝିଲେ ତ ହେବା।
ଖାଲି ଗୀତ
ନନିଲ
ଓ।
ତ ସରେନ୍ଦ୍ରିୟ ହେଇକରି ଥିଲେ ନିଜେ ଯାଜ୍ଞସେନୀ ଦ୍ରୌପଦୀ, ନକୁଳ ଏବଂ ସହଦେବ ଘୋଡ଼ା ହାତୀ ମାନେ ଚରଉଥିଲେ।
ହଁ।
ଚରଉଥିଲେ।
ହଁ।
ଆଉ ଅର୍ଜୁନ କାଣା କଲେ, ନାରୀ ବେଶ ଧାରଣ କଲେ ଆଉ ଉତ୍ତରାକୁ
କାଣା କଲେ? ହଁ।
ନୃତ୍ୟ।
ନୃତ୍ୟ ଶିଖଉଥିଲେ। ଅର୍ଜୁନ ଏନ୍ତା ବାଦ୍ୟକାର ହେଇଥିଲେ, ନାରୀ ବେଶ ଧାରଣ କରି କରି ବୃହନ୍ନଳା।
ହଁ। ହଇ ଗୋ। ହଁ।
ତ ନାରୀ ବେଶ ଏନ୍ତା ଢୋଲ ବଜେଇ ବଜେଇ ବଜାଉଥିଲେ, ଉତ୍ତରା ନାଚୁଥିଲେ। ତ ଉତ୍ତରା ଦେଖିବା ପାଇଁ ଏତେ ସୁନ୍ଦର ଯେ ମୋହିତ ହେଇଗଲେ ଅର୍ଜୁନ।
ହଁ, ହଇ ଗୋ।
ଇ ଉତ୍ତରାକେ ଯଦି ମୋର ପୁଅ ଅଭିମନ୍ୟୁ ଲାଗି ଯଦି ବିବାହ କରି କରି ଯଦି ନେବି ବୋଇଲେ କେତେ ସୁନ୍ଦର
ହଁ,
ମୋର ଘର କେ ସାଜବା
ହେବା ବୋଇଲେ।
ହଇ ଗୋ।
ବୁଆ।
ଚିନ୍ତା କରିବି ଦିନେ ନା ଦିନେ ମୁଇଁ ବନବାସ ସରିଲା ମାତ୍ରକେ ଇ ଝିଅଟାକେ ମୁଇଁ
ହଁ,
ମୋର
ବହ କରି କରି ମୋର ଘରକେ ନେବି।
ହଇ ଗୋ।
ସ୍ତ୍ରୀ ବନାତେ ତ ମୋର ଲେଗଦାର ନେ ସେ ଛୁଆ ଅଛେ, ଏଟାକେ ମୋର ବୟ।
ହଁ, ବହ ଆଖା ବନାବି ବୋଇଲେ।
ହଁ ହଁ, କାଣା କଲେ?
ଆଉ ଉତ୍ତରାକେ କାଣା କଲେ? ଆଗ ଅଭିମନ୍ୟୁ ସଙ୍ଗତେ ଜଣ ଉତ୍ତରା ଯେ କଲେ ବରଣ, ଉତ୍ତରା ଯେ କଲେ ବରଣ। ଅଭିମନ୍ୟୁ ସଙ୍ଗତେ ଜଣ ଉତ୍ତରାକୁ କଲେ ବରଣ, ମା ହସ୍ତିନାକୁ କଲେ ଗମନ। ମହାଭାରତ ରହିଅଛି ଅନାରେ ବନା ତାନା ନା ନା। ଏ ରସ, ଏ ରସ, ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନାମା। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ। ନନିଲ ତ ଉତ୍ତରାକୁ ଅଭିମନ୍ୟୁ, ସୁଭଦ୍ରାଙ୍କର ପୁଅ ଅଭିମନ୍ୟୁ, ଅର୍ଜୁନ କୃଷ୍ଣଙ୍କର ଭଉଣୀ ସୁଭଦ୍ରାକୁ ବିବାହ କରିଥିଲେ, ଆଉ ଦ୍ରୌପଦୀ କନ୍ୟାକୁ ବି ବିବାହ କରିଥିଲେ।
ହଁ ହଁ, ହଇ ଗୋ।
ତ ଅଭିମନ୍ୟୁ ଜନ୍ମ ହେଇଥିଲେ ସୁଭଦ୍ରା ଗର୍ଭରେ, ବେଲେ ଦ୍ରୌପଦୀ ବି ତାଙ୍କୁ ପୁଅ ଏଖା ବୋଲେ।
ହଁ, ହଇ ଗୋ। ହଁ ହଁ,
ତ ଅଭିମନ୍ୟୁ ବିବାହ କରି କରି ଉତ୍ତରାକେ ଆଣିଛନ୍ ବିରାଟ ରାଜ୍ୟ ଘରକେ।
ହଇ ହଇ।
ତ ସେଇ ସମୟରେ ଦ୍ରୌପଦୀ ବାଟ ଛେକିଛନ୍, ଆଉ ତାଙ୍କର ବହ ଉତ୍ତରାକେ କହିଲେ,
ହଁ,
ଓହ,
ଆସ ଗୋ ଆମର ଘରକେ। ନୂଆ ନୂଆ ବିହା ହେଇଥିଲେ ତ ବୋହୂମାନେ ଲାଜେ ହେସନ୍, କୁଳବଧୂ ମାନେ କେଁ ଲାଜୁଛ ଆମକେ?
ଘରକେ। ହଁ ହଁ, ହଇ ଗୋ। ଆମକି।
ଆମର ଶ୍ୱଶୁର ବିହା ହେଇଛନ୍ ତୁମର ଶ୍ୱଶୁରର ମାକେ, ତମେ ତ ଆମର ଘରର ଲୋକ ବାକ ଗୋ ବୋଲୁଛନ୍।
ହଁ, ମାକେ। ହଁ, କେନ୍ତା ଭାବରେ?
କେନ୍ତା ଭାବରେ ଆସ ଗୋ ଆମର ଘରକେ, କେଁ ଲାଜୁଛ ଆମକେ?
ହଁ, ହଇ।
ଆମର ଶ୍ୱଶୁର, ଦ୍ରୌପଦୀର ଶ୍ୱଶୁର କିଏ?
ପଣ୍ଡୁ ରାଜା।
କିଏ ଗୋ?
ପଣ୍ଡୁ। ଆମର ଶ୍ୱଶୁର ବିହା ହେଇଛନ୍ ତୁମର ଶ୍ୱଶୁରର ମାକେ, ତୁମର ଶ୍ୱଶୁର କିଏ?
ହଁ, କିଏ?
ଅର୍ଜୁନ। ଅର୍ଜୁନର ମା କିଏ?
କୁତି।
କୁନ୍ତି। କୁନ୍ତିକୁ କିଏ ବିହା ହେଇଛେ? ମୋର ଶ୍ୱଶୁର ପଣ୍ଡୁ ରାଜା।
ହଁ,
ବୋଲେ ତମେ ଆମେ ଲୋକ ବାକେ ଗୋ, ଆମକୁ ନେଇ ଲାଜ, ଆଜିଠାରୁ ତୁମେ ଆମର କୁଳବଧୂ ହେଲ ବୋଲିକରି ଇଟା ଉତ୍ତରାକେ କହୁଛନ୍ ଦ୍ରୌପଦୀ, ଆସ ଗୋ ଆମର ଘରକେ, କେଁ ଲାଜୁଛ ଆମକେ?
ହଁ ହଁ, ହଇ ଗୋ। ହଁ,
ଆମର ଶ୍ୱଶୁର ବିହା ହେଇଛନ୍ ତୁମର ଶ୍ୱଶୁରର ମାକେ।
ମାକେ।
କେନ୍ତା ଲାଗିଲା?
ବନେ ଲାଗଲା।
ଏହିପରି ପୁରାଣ ଜ୍ଞାନ ଶୁଣ ହେ ସଭାଜନ, ଶୁଣ ହେ ସଭାଜନ। ଏହିପରି ପୁରାଣ ଜ୍ଞାନ ଶୁଣ ହେ ସଭାଜନ, ଶୁଣ ହେ ସଭାଜନ।
ହଁ,
ମହାଭାରତ ରହିଅଛି ଅନାରେ ବନା ତାନା ନା ନା ନା। ବିରାଟ ପର୍ବତ କଥା ଶୁଣ ରେ ତାନା ତାନା ନା ନା ନା। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛ ସୁନା, ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛ ସୁନା ଗୋ।
ଏ ତୁଇ ଆଇଲେ କୁଚୁନି ପରା, ତୋକେ ବୁଲେ ନେମି ଜୋର ତୋରା, ବୁଝା ଘେନି ଦେମି ତୋକେ, ରାଧା ଘେନି ଦେମି ତୋକେ, ମିଚର ଘେନି ଦେମି, ତୁଇ ବୁଲି ଆବୁ ଆମର ପରା। ଦୋର ଦୋର ପେନ୍ ଗଲୁଛେ ଗୋ ଖସରା ଖଟ।
ଦର ଦର ପାଣି ଗଲୁଚେ ମା ଠଟ ଖସରା। ଶୁଣଲେ ଯେ କରି କଥା ମାନେ ବୁଝିପାରବ।
ହଇ ହଇ।
ହି ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଆଗ ବୃଷଭାନୁ ରାଜା ଜାଣ, କୀର୍ତ୍ତିଦା ଯେ ପତ୍ନୀ ନାମ, ଶୁଣ ହେ ସଭାର ଜନ। ଅପୁତ୍ରିକ ହୋଇ ଦେଖ ସୁଖେ କଟଇ ତା ଦିନ, ଶୁଣ ହେ ସଭାର ଜନ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ରାଜା ବୃଷଭାନୁ ଏବଂ ରାଣୀ ହଉଛନ୍ କୀର୍ତ୍ତିଦା।
ହଁ। ହଇ ଗୋ।
ତାଙ୍କର ଘରେ ପୁଅ ଝିଅ ନେଇ ହଉଥାଏ।
ହଁ ହଁ।
ତ ରାଜାକୁ କହିଲେ ମହାରାଣୀ ଯେ ଯେତେ ଧନ ସମ୍ପତ୍ତି ଅର୍ଜିଥିଲେ ହେଲେ ରାଜା ଆମେ କାଇଁ କର୍ମା?
କାଣା? ହଁ।
ଆମ ଘରେ ଯଦି ପୁଅ ସନ୍ତାନଟେ ନେଇଥିବା କି ଝିଅ ସନ୍ତାନଟେ ନେଇଥିବା, ତମେ ଭଗବାନ ବିଷ୍ଣୁଙ୍କୁ ପୂଜା କର, ନିହାତି ଭାବରେ ପୁଅ ହଉ କି ଝିଅ ହଉ ଭଗବାନ ଆମକୁ ଦେବେ।
ହଇ ଗୋ। ହଁ ହଁ। ହଏ। ହଁ ହଁ।
ଆଗ ସେହି ସମୟରେ ଜାଣ ବୃଷଭାନୁ ରାଜା ପଣ ବିଷ୍ଣୁଙ୍କୁ କଲେ ସ୍ମରଣ। ଆଗ ଯୋନି ସମ୍ଭୂତା ରୂପେ ରାଧା ପଦ୍ମ ଫୁଲେ ଜନ୍ମ, ଶୁଣ ହେ ସଭାର ଜନ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ନନିଲ, ରାଧା ଖାଲି ଦ୍ୱାପର ଯୁଗ ଜନ୍ମ ନେଇ ହେବାର, ରାଧା ଅନନ୍ତ ଯୁଗରୁ ଜନ୍ମ ହେଇଛନ୍।
ହଁ। ଅନନ୍ତ ଯୁଗରେ ଜନ୍ମ ହେଇଛନ୍।
ଯେତେବେଳେ ଅନନ୍ତ ଯୁଗରେ ପ୍ରଭୁ ନାରାୟଣ ବିଷ୍ଣୁ ତାଙ୍କର ଶରୀରକୁ ଦୁଇ ଭାଗ କଲେ, ତ ବାମ ଭାଗରୁ ଜନ୍ମ ହେଲେ ରାଧା, ଡାହାଣ ଭାଗରୁ ଜନ୍ମ ହେଲେ କୃଷ୍ଣ।
ହଁ। ହଇ ଗୋ। ହଁ ହଁ। କୃଷ୍ଣ।
ତ ପୁଣି ଥରେ ଦ୍ୱାପର ଯୁଗରେ ବୃଷଭାନୁ ରାଜା ଯେତେବେଳେ ବିଷ୍ଣୁଙ୍କୁ ପୂଜା କଲେ, ଆମର ଯେନ୍ତା କଲି ଯୁଗରେ ଇହାଦେ ଆମେ ବୃନ୍ଦାବନ ଯାଇଥିଲୁ,
ହଁ। ହଇ ଗୋ।
ହଁ ହଁ।
ତ ବୃନ୍ଦାବନ କଲି ଯୁଗରେ ବି ଅଛି, ଦ୍ୱାପର ଯୁଗରେ ବି ଥିଲା।
ହଁ ହଁ।
ଇଟା ଯେନ୍ତା ଭଗବାନ ଲୀଳା କରିବା ପାଇଁ ରାଧାକୃଷ୍ଣ ବୃନ୍ଦାବନରେ ଲୀଳା କଲେ,
ହଇ ଗୋ।
ହଁ
ଠିକ ସେନ୍ତା ଗୋଟେ ବୃନ୍ଦାବନ ଥିଲା ବୈକୁଣ୍ଠପୁରରେ,
ହଁ ହଁ।
ହଁ।
ସେଟା ଗୋଳକ ବୃନ୍ଦାବନ କହେସନ୍।
ଗୋଲକ ବୃନ୍ଦାବନ।
ତ ଆଗରୁ ହିଁ ରାଧାକୃଷ୍ଣ ଜନ୍ମ ହେଇସାରିଥିଲେ, କବି ବ୍ରହ୍ମବୈବର୍ତ୍ତ ପୁରାଣରେ ପ୍ରମାଣ ଦେଲେ।
ହଁ ହଁ।
ହଏ।
ପ୍ରମାଣ ଅଛି।
ତ ସେଇ ସମୟରେ ପୁଣି ଥରେ ମାନବ ଜୀବନ ଧାରଣ କରି କରି ରାଧା ଦ୍ୱାପର ଯୁଗେ ପୁଣି ଥରେ ପଦ୍ମ ଫୁଲରେ ଜାତ ହେଲେ।
ହଁ। ହଇ ଗୋ।
ଏ
ବେଲେ ରାଧା ନିଜକୁ ନିଜେ ଗଠନ କରିଥିଲେ।
ହଁ ହଁ।
ହଁ ହଁ ହଁ।
ରାଧା ଠାରୁ ରାଧା ଜନ୍ମ ହେଲା।
ଜନ୍ମ ହେଲେ।
ରାଧାଙ୍କୁ ଦେଖିଣ କଂସ ମଲା।
ହଁ ହଁ।
କେନ୍ତା କରି ରାଧାଙ୍କୁ ଦେଖିକରି କଂସ ମାରିଥିବା?
କେନ୍ତା?
ତ ଧନୁଯାତ୍ରା କରିଥିଲା କୃଷ୍ଣକୁ ମାରିବା ପାଇଁ କଂସ।
ହଁ ହଁ।
କେନ୍ତା ଭାବରେ?
କେନ୍ତା ଭାବରେ?
ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ,
ହଏ ହଏ।
ଫିରି ଯାରେ।
ଏ ଯା ଆଧାର କାର୍ଡ ଆନବୁ, ଭ୍ୟାକ୍ସିନ ଦିଆଯିବା ତୋକେ।
50 ଦେମି ଯାଅ ନା, କିଛି ନାହିଁ, କିଛି ନାହିଁ, ଯାଅ। କୁକୁର ଚାପସେ କହୁଛ।
ଏଟା ତାକର କୁକୁରେ।
ଅକ୍ରୁର ଆଣିଛେ ରଥ ନେଇ ବଣେଇ ତ ଦେଖିଲି আর କାଁ କରମି କହ ନାଇଁ ବଇଲା। ଅକ୍ରୁର ଆଣିଛେ ରଥ ନେଇ ଯିବାନନ୍ଦ ସୁତ, ତୋର ବିନା ଛିନା ଛିନା
ରାଧାକେ ଦେଖାଅ, ଆମେ ନେଇ ଦେଖତି
ମନ ଯମୁନା ରେ।
ହଁ ହଁ।
ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ।
ସାଗି ଅଛ।
ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ, ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନା ରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଦେବକୀ ଗର୍ଭରୁ ଜନ୍ମ ହେଇଥିବାର ଅଷ୍ଟମ ଗର୍ଭର ଶିଶୁ ସନ୍ତାନକେ ମାରବା ପାଇଁ ମାମୁଁ କଂସ କରିଥିଲା ଧନୁଯାତ୍ରା।
ହଁ। ହଏ ହଏ।
ଧନୁଯାତ୍ରା କଲା ଯେ କେନ୍ ଧନୁକେ ପୂଜା କରିଥିଲା କଂସ?
ହଁ।
କେନ୍ ଧନୁ କେ ଗୋ
କେନ୍ ଧନୁ?
ଆଗ ରୁଦ୍ର ଧନୁ ବୋଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ। ହେ ରୁଦ୍ର ଧନୁ ବୋଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ, ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନା ରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ନନିଲ ତ ରୁଦ୍ର ଧନୁକୁ ମାରବା, ରୁଦ୍ର ଧନୁକୁ ପୂଜା କରି କରି କୃଷ୍ଣଙ୍କୁ ମାରବା ପାଇଁ କଂସ କରିଥିଲା ଧନୁଯାତ୍ରା।
ହଁ ହଁ। ହଏ। ଧନୁଯାତ୍ରା।
କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ତାହା।
ଯାହା। ତାହା।
ରାଧାଙ୍କର ବାମ ଅଙ୍ଗରେ କୃଷ୍ଣ ଥିସନ୍, ଡାହାଣ ଅଙ୍ଗରେ ରାଧା ଥିସନ୍, ସରି, ବାମ ଅଙ୍ଗରେ ରାଧା ଥିସନ୍, ଡାହାଣ ଅଙ୍ଗରେ କୃଷ୍ଣ ଥିସନ୍।
ହଁ। ଥିସନ୍। ହଁ। ଥିସନ୍।
ତ ସଦା ସର୍ବଦା କୃଷ୍ଣଙ୍କୁ ରାଧାଙ୍କ ଠାରୁ ହିଁ ଶକ୍ତି ପ୍ରଦାନ ହେସି।
ହଁ ହଁ।
ତ ଭଗବାନ ଶ୍ରୀକୃଷ୍ଣ ପଛେ ପଛେ ଥିସନ୍, ରାଧା ଆଗେ ଆଗେ ଥିସନ୍।
ହଏ ଗୋ। ହଁ।
ରହସନ୍ ରହସନ୍।
ତ ଗିରି ଗୋବର୍ଦ୍ଧନ ଟେକଲାଟା ତୁମେ ଦେଖିଛ ଗୋ ପିଲା?
ଏ ମା, ମୁଇଁ ତ ସାକ୍ଷାତ ନେଇ ଦେଖବା, ଯେନ୍ଟା ମୁଇଁ ଫଟୋ ନେ ଦେଖିଛେ
ହଁ।
କେନ୍ତା ହେଇଛି?
ବୋଇଲେ ବୃନ୍ଦାବନ ନେଇ ଯାଇଥିନୁ କେ ପ୍ରେମ ମନ୍ଦିର ଯାଇଥିନୁ ଯେ ପ୍ରେମ ମନ୍ଦିର ସାଇଡରେ ଗିରି ଗୋବର୍ଦ୍ଧନ କେ କୃଷ୍ଣ ଟେକଲାଟା ଅଛି ଯେ ଗିରି ଗୋବର୍ଦ୍ଧନ ଉପର
ହଁ,
ଗୋ।
ପିଛେ ମୁଡ
ଭୀଷ୍ମଦେବ ନାମରେ ଆମର ମା ଜଣେ 100 ଟଙ୍କା ପୁରସ୍କାର କଲେ।
ହଁ,
ଦୁଇ ଜଣେ ଥିଲେ ଗୋ।
ସେଇ ମା ମାନଙ୍କ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହରି ବୋଲ,
ସେ ଭୀଷ୍ମ ବାଳକର ଦୁଃଖ ଯାଇ ସୁଖ ପ୍ରାପ୍ତ ହୋ ଏକବାର।
ହରି ବୋଲ।
ଯେ କୃଷ୍ଣ ଟେକିଥିଲେ ଗିରି ଗୋବର୍ଦ୍ଧନ,
ହଁ,
ଯେ ଉପରନୁ ପେନ୍ ପଡୁଛେ ଯେ ମୁଇଁ କେନ୍ ବାଟନୁ ପେନ୍ ପଡୁଛେ ଗା ବୋଲି କରି ଅନୁମାନ କନି ଯେ କୃଷ୍ଣ ତାରି ପଞ୍ଚର ଆଙ୍ଠି ନେ ଏମିତି କେର କେ ହେଲା ଆର ଟେକିଛେ।
ଓଜନ କରିଥିବା ଯେମିତି କେରେ ଯାଇଥିବେ ଗୋ।
ହଁ, କେ ଓଜନ ହେଡ଼େ ବଡ଼େ ପର୍ବତ କେ ଟେକି ଦେବେ।
ଯେ କୃଷ୍ଣକେ ତୁମେ ପଚରେ କରି ଆସିଥିତ ଯେ ପ୍ରଭୁ ତୁମେ ହେ ଡେବରି ହାତେ ଟେକଲ କେଁ କରି ଟେକି ନେଇ ପାରବାର ଲୋକ, ଆଉ ଏମିତି କେରକେଇ ଗଲ କେଁ କରି, କାଁ ଯେ ଖାଇ ହାତେ ନେଇ ଟେକଲ ନେଇ ବୋଲତି।
କେଟା ହଏ ଗୋ, ପଚରା ବଡ଼ା ପଚରା ତ ଏ ମୂର୍ତ୍ତି କଥା ହେବା ଯେ ପଚରା ମୁଖେ।
ହଁ, ଭକ୍ତି ମନରେ ଡାକବ ବୋଲେ ମୂର୍ତ୍ତି ବି କଥା ହେବା। ମାନି ପାରିଲେ ପଥର ବି ଦେବତା ଥିସନ୍, ଆଉ ନେଇ ମାନି ପାରିଲେ ଭଗବାନ ବରଦେଉଲକେ ଗଲେ ବି ପୂଜା ନେଇ ମାନନ୍।
ମୂର୍ତ୍ତି ଗୋଟେ କାଣା କଥା ହେବା ଗୋ?
ହଁ ହଁ,
ତ ହେଟା କୃଷ୍ଣ ନେଇ ଟେକି ଥେଇ ପିଲା,
ହଁ,
ହଡ଼ା ସେ କିଏ ଟେକିथे?
ହେଟା ରାଧା ଟେକିଥିଲେ।
ରାଧାର ତ ହେନା ଛେରା ନେଇକି ତାର ନାଗା ନେଇଥି ନା ଗୋ।
ତୁମେ ପୁରାଣ ପଢ଼ବ ଅଲଗା, ଫଟୋ ମୂର୍ତ୍ତି ଆଉ ଟିଭି ସିରିଏଲ ଦେଖିବ ଅଲଗା।
ହଁ,
ରାମାୟଣରେ ରାମାନନ୍ଦ ସାଗରର ରାମାୟଣ ଦେଖିଛ?
ହଇ ଗୋ।
ହଁ, ଆମ ଘରେ ପୁରୁଣା କ୍ୟାସେଟ ଦୁଇ ତିନିଟା ଥିବା ତା।
ହଁ, ବିଶ୍ୱ ଅଲ୍ ଫେମସ୍, ୱାର୍ଲଡ ଫେମସ୍ ରାମାୟଣ। ସେନ ଶକ୍ତିଭେଦ ପଡ଼ିଥିଲା ଲକ୍ଷ୍ମଣକେ।
ହଁ
କିଏ ମାରିଥିଲେ?
ମେଘନାଦ ଇନ୍ଦ୍ର ରାବଣଙ୍କର ଜ୍ୟେଷ୍ଠ ପୁତ୍ର ମାରିଲେ
ହଁ, ରାବଣଙ୍କର ପୁଅ ଇନ୍ଦ୍ରଜିତ ମାରିଥିଲା ଲକ୍ଷ୍ମଣକେ ଶକ୍ତିଭେଦ।
ଶକ୍ତି।
ହଁ
ରାମାୟଣ ପୁରାଣ ପଢ଼ିଛ?
ପୁରାଣ ତ ମୁଇଁ ନେଇ ପଢବା, ଏମିତି ଝାକେ ଝାକେ ଟିକେ ଟିକେ।
ପୁରାଣରେ ଲେଖା ହେଲା ଯେ ରାବଣଙ୍କର ଛଡ଼ା ଏକାଗ୍ନି ଶର ଶକ୍ତିଭେଦ ଶର କିଏ ପ୍ରୟୋଗ ନେଇ କରିପାରିଥିଲେ।
କାହାର?
ହଁ ହଁ,
ରାମାୟଣ ପୁରାଣରେ ଲେଖା ହେଲା ରାବଣ ମାରିଥିଲା ଶକ୍ତିଭେଦ, କିନ୍ତୁ ଟିଭି ସିରିଏଲରେ ସେଟା ମେଘନାଥ ବୋଲି କରିଦେଇ ଦେଇଛନ୍।
ହଁ ହଁ,
ହଇ ଗୋ।
ଯୋଉ ଯେନ୍ଟା ପୁରାଣରେ ଲେଖା ଅଛି ସେଟା ସିନା ବିଶ୍ୱାସ କରବ। ରାଧାଙ୍କର ବାମ ଅଙ୍ଗ, କୃଷ୍ଣଙ୍କର ବାମ ଅଙ୍ଗରେ ଥିସନ୍ ରାଧା, ଡେବ୍ରି ଆଡ଼େ, ଖେଇ ଆଡ଼େ ଥିସନ୍ କୃଷ୍ଣ।
ହଁ, ହଇ କୃଷ୍ଣ।
ବେଲେ ଡେବ୍ରି ହାତଟା କାହାର ହେବା?
ରାଧାର।
ଆଚ୍ଛା, ଡେବ୍ରି ହାତଟା ଯଦି ରାଧାର ହେବା, ଗିରି ଗୋବର୍ଦ୍ଧନ ଡେବ୍ରି ହାତେ ଟେକିଥିଲେ ପରେ ସେଟା କିଏ ଟେକିଥିଲେ?
ହଁ ହଁ ହଁ, ରାଧା।
ହଁ,
ସେଟା ବି ୟାଦ ଏଇ ପଞ୍ଚର ଆଙ୍ଠି ନା ଟେକି ବୋଇଲେ କ୍ୟା ଯେ ରାଧାର ହେବା ଜାଣସୁ,
ଚିନି ଆଙ୍ଗୁଠିରେ।
କାଇଁ ଯେ?
ଯେତେବେଳେ ବିହା ହେସନ୍ କିନି ଯେ ଟୁକି ଲୋକର ଇ ଆଙ୍ଠି କେ ଧରସତ ଆର ବାବୁ ଲୋକର ଇ ଖେଇ ଆଙ୍ଠି ଆର ଇ ସାତ ଫେରା ନେସତ।
ହଁ
ଓ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ।
ଏ ଇନା ଯଦି ତମେ ଫେରା ନେଇଯିବ ବୋଲେ ତମର ବିହା ହେଇଯିବା।
ଆମେ ତ ବିହା ହେମୁ ବୋଲୁଛୁ ନା ହେଲେ କି ନି।
ତ ରାଧା ଯାଇକରି ଗିରି ଗୋବର୍ଦ୍ଧନ ଟେକିଥିଲେ।
ହଁ
ରାଧାକୃଷ୍ଣ ଗୋଟେ ନରେ ବନି, ଡେବ୍ରି ଆଡ଼େ ଥିସନ୍ ରାଧା, କୃଷ୍ଣ ଖେଇ ଆଡ଼େ ଥିସନ୍।
ହଇ ଗୋ। ହଁ
ତ ରାଧା ସବୁବେଳେ ଆଗେ ଆଗେ ଥିସନ୍ ବେଲେ କଂସ କାହାକେ ଦେଖିଥିବା କୁହ?
ଏ ମା ଯେନ୍ ଆଗେ ଥିବା ତାକେ ଦେଖବା।
ହଁ, ଆଗର ଲୋକେ ତ ପହଲା ଦେଖବା।
ହଁ ହଁ,
କଂସ ଯେତେବେଳେ ଦେଖିଥିଲା ଶକ୍ତିମୟୀ ଯୋଗମୟୀ ରାଧାଙ୍କୁ, ହଠାତ୍ ମୂର୍ଦ୍ଦୁନା ଫାଟିକରି ତାର ମୃତ୍ୟୁ ହେଇଗଲା।
ହଇ ଗୋ। ହଁ,
ବୋଲେ ଯେତେ ସୁନ୍ଦର ଦିଶୁଥିଲା ଯେମିତି ସିଧେ ଗଲା।
ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିଣ କଂସ ମଲା।
ହେଲା। ମଲା।
ଶୁଣ ଶୁଣରେ ବନି ଜନ୍ମ କାହାଣୀ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ହଁ, ଏ ମା।
ହଏ ଗୋ, ରାଧା କୃଷ୍ଣ ଯଦି ଭାଇ ଭଉଣୀ ହେତେ ବେଲେ ୟା ଏନ୍ତା କରିବି ସେଲ୍ଫି ଘିଚି ହେତେ ଗୋ।
ଫଟୋ ଶୁଣ କହିଦେଉଛେ।
ହଁ, କହ ଗୋ।
ରାଧା ଯେତେବେଳେ ଜନ୍ମ ହେଲେ ବିଷ୍ଣୁଙ୍କୁ କଥା ଦେଇଥିଲେ, ଆମେ ତ ଜୀବ ପରମ ହେଇକରି ଜନ୍ମ ହେମୁ, କିନ୍ତୁ ମୁଇଁ ପହେଲା ଜନ୍ମ ହେବି ପ୍ରଭୁ, କିନ୍ତୁ ତୁମେ ଜନ୍ମ ନେଇ ହେବାର ପର୍ଯ୍ୟନ୍ତ ମୁଇଁ ବିଶ୍ୱ ବ୍ରହ୍ମାଣ୍ଡରେ ଆଖି ନେଇ ଦେଖେ, କିଛି ଖାଏ ନେଇ, ଯେନ୍ ଦିନ ତମକୁ ଦେଖିବି ସେଦିନ ଏକା ମୁଇଁ ଖାଇବି ବୋଇଲେ।
କାଇଁ ବୋଲି ଗୋ? ହଁ ହଁ, ହଇ ନେଇ ଦେଖେ। ହଁ ହଁ ହଁ,
ତ 9 ଦିନ ପୁରୀ ଗଲା, ବୃଷଭାନୁ ପଦ୍ମ ଫୁଲରୁ ଉଠେଇକରି ନେଇଛନ୍ ରାଧାଙ୍କୁ, ତାଙ୍କର ଝିଅ ଆଖି ନେଇ ଖୋଲିବାର।
ହଇ ଗୋ।
ମା କୀର୍ତ୍ତିଦା ଚିନ୍ତା କଲେ, ଭଗବାନ ମତେ ନେଇ ପଛେଇ ଦେଇଥିତେ ଏନ୍ତା ଝିଅଟେ, ମୋର ଝିଅ କିଛି ଖାଇବାର ନେଇ ବୋଇଲେ।
ହଁ
ଇଆଡ଼େ ଗୋପ ମଥୁରାରେ କୃଷ୍ଣ ଜନ୍ମ ହେଲେ, ଆଉ ସକାଳ ପାଇଲାକେ ନନ୍ଦ ଉତ୍ସବ ପାଳନ କରିଛନ୍ ଯଶୋଦା ଘରେ।
ହଁ, କରୁଛନ୍।
ତ ନନ୍ଦ ଉତ୍ସବକେ ଦେଖିବା ପାଇଁ ରାଧାଙ୍କର ମା ରାଧାଙ୍କୁ ଗୋଟେ ଖାଙ୍କରେ ଧରିଲେ ଆଉ ନନ୍ଦପୁରକୁ ଯାଉଛନ୍।
ହଁ ହଁ, ହଇ। ହଁ, ଯାଉଛନ୍।
ଆଗ ସେହି ସମୟରେ କୀର୍ତ୍ତିଦା ଯେ ଜାଣ ଗୋପପୁର ଗଲେ ପୁଣ, ଗୋପପୁର ଗଲେ ପୁଣ। ଆଗ ଗୋପପୁରରେ ନନ୍ଦ ଉତ୍ସବ କରିଲେ ଦେଖ ପାଳନ, କରିଲେ ଦେଖ ପାଳନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ, ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମୋ ଯମୁନା ଫିରିଯାରେ ଫୁଲ ଫଗୁନ, ଫିରିଯାରେ ସରାବନ, ଫିରିଯାରେ, ଫିରିଯାରେ ଫୁଲ ଫଗୁନ, ଫିରିଯାରେ ସରାବନ, ଫିରିଯାରେ ହେ। ତ କୃଷ୍ଣଙ୍କର ଜନ୍ମଦିନ ପାଳନ କରୁଛନ୍ ଗୋପପୁରରେ।
ହଁ ହଁ।
ରାଧାଙ୍କର ମା ରାଧାଙ୍କୁ ଧରିକରି ଯାଉଛନ୍ ଗୋପପୁରକୁ।
ହଇ ଗୋ।
ଯଶୋଦା ପାଶରେ ମିଳିଗଲେ ରାଧାଙ୍କର ମା।
ହଁ।
ଆଉ ଯଶୋଦାଙ୍କୁ କହିଲେ, ଏ ଯଶୋଦା, ତୋର ଘରେ ସିନା ପୁଅଟେ ଜନ୍ମ ହେଲା ଯେ ଖୁସି ଖୁସିରେ ନନ୍ଦ ଉତ୍ସବ ପାଳନ କରୁଛୁ, ଭଗବାନ ମତେ ଝିଅଟେ ଦେଲେ ସତ କଥା, କିନ୍ତୁ ଆଜି 11 ଦିନ ହେଇଗଲାନ ମୋର ଝିଅ କିଛି ନେଇ ଖାଇବାର, ଆଖି ବି ସେ ନେଇ ଦେଖବାର, ମୁଇଁ କେନ୍ତା କରସି ଯେ ରେ ଯଶୋଦା?
କାଣା? ହଁ। ହଇ ଗୋ। ହଁ। ନେଇ ଖାଇବାର। ହଁ। ହଇ ଗୋ।
ଯଶୋଦା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ, ସତେ କାଣା ତୋର ଝିଅ କିଛି ନେଇ ଖାଇବାର?
ହଁ। ନେଇ ଖାଇବାର।
କିଏ କାଣା କରିଦେଇଛି ବେଲେ ତୋର କ୍ଷୀର ସିନା ନେଇ ଖାଇବାର,
ହଁ। ହଏ।
ଏ ମା, ତୋର କ୍ଷୀର ଆମର ଫେର ଲାଗୁଥିବା ବୋଲଥିବେ ଗୋ।
ତୋକେ ଲାଜ।
ବାଗ କିଏ କାଣା କରିଦେଇଛି ବେଲେ ତୋର କ୍ଷୀର ନେଇ ଖାଇବାର, ତେ ତ ତୋର ରାଧାକୁ ମୁଇଁ ଟିକେ ଧରସି, ମୋର କ୍ଷୀର ଟିକେ ଖୁଆସି ବୋଇଲେ।
ହଁ ହଁ। ହଇ ଗୋ। ହଁ।
କିଏ? ମା ଯଶୋଦା।
ଯଶୋଦା।
କୃଷ୍ଣଙ୍କୁ ଗୋଟେ କୂଳରେ ଧରିଛନ୍, ରାଧାଙ୍କୁ ଗୋଟେ କୂଳରେ ଧରିଛନ୍।
ହଁ। ଧରିଛନ୍।
ରାଧା କୃଷ୍ଣ ଯେତେବେଳେ ମିଳନ ହେଇଗଲେ, ରାଧା ଆଖି ଖୋଲିଲେ।
ହଁ। ହଇ ଗୋ।
ବିଷ୍ଣୁଙ୍କୁ କଥା ଦେଇଥିଲେ କି ନି, ତମକୁ ଯେନ୍ ଦିନ ଦେଖିବି ସେଦିନ ମୁଇଁ ଆଖି ଖୋଲିବି।
ହଁ।
ତ ରାଧା କୃଷ୍ଣ ଯେତେବେଳେ ମା ଯଶୋଦାଙ୍କର କୂଳରେ ମିଶି ଯାଇଛନ୍, ରାଧା କାନ୍ଦିଲେ, ଆଖି ଖୋଲିଲେ।
ହଁ। ହଇ। ହଁ।
ଗୋଟେ ସ୍ତନର କ୍ଷୀର ମା ଯଶୋଦା ରାଧାଙ୍କୁ ବି ଖୁଆଲେ, ଆଉ ଗୋଟେ ସ୍ତନର କ୍ଷୀର କୃଷ୍ଣଙ୍କୁ ଖୁଆଲେ।
ଖୁଆଲେ। ହଁ ହଁ।
ତ ଦୁହେଁ ମିଶିକରି ଏକା ପାରେକେ ଯଶୋଦାଙ୍କର କ୍ଷୀର ଖାଇଥିଲେ।
ଖାଇଥିଲେ ଗୋ।
ଯଦି ଗୋଟେ ମାର କ୍ଷୀର ଯଦି ଦୁଇଟା ଛୁଆ ଖାଇବେ, ତାଙ୍କୁ କାଏଁ ବୋଲିକରି ମାନ୍ୟତା ଦିଆଯାଏ?
ହଁ ହଁ। ଭାଇ ଭଉଣୀ କହିବେ ଗୋ।
ହଁ, ଗୋଟେ ଦିନରେ ମିଶିକରି ରାଧାକୃଷ୍ଣ କ୍ଷୀର ଖାଇଥିଲେ ବୋଲିକରି ସେ ଜାଗାରେ ରାଧାକୃଷ୍ଣ ଭାଇ ଭଉଣୀ ବି ହେଇଥିଲେ।
ହଁ। ହଏ। ହଁ ହଁ।
ଶୁଣ ଶୁଣ ମୋର ଜନ୍ମ କାହାଣୀ। ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ।
ଭାଇ ଭଉଣୀ।
ନାଭ ମାଝି ଝିଟକି। ହଁ, ଲୁସ୍କୁ ଲୁସା ଗାଲି ରେ ମୁସ୍କି ହସା ଚାଲି, ଲୁସ୍କୁ ଲୁସା ଗାଲି ରେ ମୁଲକି ହସା ଚାଲି, ହରି ବୋଲ ପଡୁଛୁଲି ଟିଲେ ଟିଲେ ପିଲେ ପିଲେ ମୂଲ କରି ଦେଉଛ ହସି। ଲୁସ୍କୁ ଲୁସା ଗାଲି ରେ ମୁଲକି ହସା ଚାଲି, ଲୁଲକି ହସା ଚାଲି ରେ ଲୁସ୍କୁ ଲୁସା ଗାଲି। ନନିଲ ଏହି ପରିଜାଣ ପୁରାଣର ଜ୍ଞାନ, ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଆଗ ଅଚ୍ୟୁତାନନ୍ଦ ସେ ମହାପୁରୁଷ କରିଛନ୍ତି ଯେ ପ୍ରମାଣ, କରିଛନ୍ତି ଯେ ପ୍ରମାଣ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଜୀବନ ଦଶତ, ଅକ୍ରୁର ଆଣିଛେ ରଥ ନେଇ ଜୀବନ ଦଶତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମୋ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ ହେ। ନନିଲ, ଏଇଟା ହେଲା ଶ୍ରୀମତୀ ରାଧାରାଣୀଙ୍କର ଚରିତ୍ର କଥା।
ହଁ।
ଆଉ ଗୋଟେ ସୁନ୍ଦର କଥା କହିକରି ଘରକେ ଯିମା, ଯେନ୍ କଥା ମୁଇଁ ତମକୁ କହିଥିଲି, ଦୁଇଟା କଥା ଆଶ୍ଚର୍ଯ୍ୟ କଥା ମାନେ କହିବି, ସମସ୍ତଙ୍କୁ ଚକିତ କରିଦେଲା ଲେଖେ କଥା।
ଚରିତ୍ର କଥା। ହଁ ହଁ। ହଇ ଗୋ। ହଁ ହଁ। ହଇ ଗୋ।
ଏ ନନି,
ଓ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦେବେ।
ହଁ।
ସମୟ କାହାକୁ ଅପେକ୍ଷା କରେ ନାହିଁ।
ନାହିଁ।
ବର୍ତ୍ତମାନ ଚନ୍ଦ୍ରସେନା ଆସିବାର ସମୟ ହେଇଗଲାନ।
ଆସିବା ସମୟ ହେଇଯାଇଛି।
ତୁମ ଦାଦା 4 ନମ୍ବର ପ୍ଲାଟଫର୍ମରେ ଉପଯୁକ୍ତ ହେବେ।
ହଁ, ତୁମ ଦାଦା ମୋ ସ୍ୱାମୀ।
ଯେତେ ଚିଠିପତ୍ର ଅଛି ପୁଣି ଥରେ ଦେଖା ହେବ।
3 ନମ୍ବର,
ମୁଖ୍ୟ ସମାଚାର ପୁଣି ଥରେ, କୃପୟା ଧ୍ୟାନ ଦେ।
4 ନମ୍ବର।
ଚାଲ, ଚନ୍ଦ୍ରସେନାର ନମ୍ବର କେତେ ଗୋ?
ଧନ୍ୟବାଦ। ଚାଲ,
3 ନମ୍ବର ପ୍ଲାଟଫର୍ମ ପେ ଉପସ୍ଥିତ।
3 ନମ୍ବର, 6 ନମ୍ବର,
ଛିଡ଼ା ହେଇଛନ୍ତି।
ଚାଲ, ଆଇଲେ ଏଇ ଚିଠି ପତ୍ର ବାକିଟା ପଢବ।
6 ନମ୍ବର, 6 ନମ୍ବର।
ହଁ ହଁ ଓ
ହେ ନନି, ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଠେ, ମୁଖଲା ବାଲେ ଯେ ଖୁଚିଛ ମଲି।
ହଁ,
ହି ସାଙ୍ଗ ସହେଲିର ବିଲେ ଦୁରୁ ହେସ ବାରି, ପାସ୍କେ ଧନ ଗଲେ ତୁମେ କୁଚକି କୁଚକା ବି ଦବ ମା, ତମର କାଁ ଯାଉଛ ଗାଜଲି, ଏ ଧନ ଯାଉଛ ତୁମେ ଗାଜଲି।
ଏ ହଁ, ବାରି ଦୂର ହଉଛେ ବାରି, କେନ୍ତା ଯାଉଛ ଖଟ ଖସରି।
ଆରେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକଲା ବାଲେ ଯେନ୍ ଖୁଚିଛ ମଲି।
ए गुल गई गुलशन गई गई होठों की लाली, आजा मेरे गाड़ी में बैठ जा, तुझे फ्री गाड़ छुटाऊंगा, बनाऊंगा मेरा दिल वाली।
क्या बात रे मेरिया।
हमके दिल के साजबा गो
ଗୋ ତୁଇ ବୁଟି ଅଛୁ।
मेरी किस्मत में तू नहीं, हाँ, मेरी किस्मत में तू नहीं, शायद तेरी इंतजार क्यों करूं।
उठी तो बना। मैं क्यों करता हूँ
हाँ।
मेरी किस्मत में तू नहीं,
ନୁନି।
शायद मैं क्यों करता हूँ?
शायद तेरी इंतजार क्यों करता हूं।
मैं कल भी
मैं तो तुझे कल भी प्यार करता था,
ହଁ।
आज भी प्यार करता हूँ, बूढ़ा तक और बूढ़ा तक प्यार करते रहूंगा।
आज भी प्यार करता हूँ।
ହଁ, ପୁତା ବନେ ଅଛୁ ପୁତା।
ओए तोर नाक लाल ही गोला हटा देख।
ଏ ତ କରେ ହସ ଗୋ।
ହି ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଆର୍ ଗୁଟେ ନଜର ଯେ ଦେଖୁଛୁ ମତେ, ଆଏଜ କାଣା କହ ହେଇଛେ ତତେ। ଆମର ବଙ୍ଗଲା ପାନ ତତେ ବୁଲେ ନେ ମିଶତେ ଧନ, ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକଲା ବାଲେ ଯେନ୍ ଖୁଚିଛ ମଲି। ଆରେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକଲା ବାଲେ ଯେନ୍ ଖୁଚିଛ ମଲି। ଆଶା ସହେଲିର ବିଲେ ଦୁରୁ ହେ ସବାରି, ପାସ୍କେ ଧନ ଗଲେ ତୁମେ ଯାଉଛ ଗାଁ ଚାଲି। ସାଙ୍ଗ ସହେଲିର ବିଲେ ଦୁରୁ ହେ ସବାରି, ପାସ୍କେ ଧନ ଗଲେ ତୁମେ ଯାଉଛ ଗାଁ ଚାଲି। ଧନ ଯାଉଛ ତୁମେ ଗାଁ ଚାଲି। ଇ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକଲା ବାଲେ ଯେନ୍ ଖୁଚିଛ ମଲି। ଇ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକଲା ବାଲେ